ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆତ ଖାଉଥିବେ ଆଉ ଅନେକ ତ ଅଛନ୍ତି ଆତ ଖାଇବାକୁ ଭାରି ଭଲ ପାଆନ୍ତି, କିନ୍ତୁ ଆପଣ ଜାଣିନଥିବେ ଆତ ସ୍ୱାସ୍ଥ୍ୟ ପାଇଁ କେତେ ଭଲ। କାରଣ ଏହା ଇମ୍ୟୁନିଟି ପାୱାରକୁ ବଢ଼ାଇଥାଏ, ଆପଣଙ୍କ ଆଖି ପାଇଁ ମଧ୍ୟ ଏହା ଭଲ। ଖାଲି ସେତିକି ନୁହେଁ, ଏସିଡ଼ିଟି ସମସ୍ୟା ଯଦି ରହିଛି, କନଷ୍ଟିପେସନ୍ ସମସ୍ୟା ଯଦି ରହିଛି, ଆତ ଖାଇବା ଦ୍ୱାରା ଏହା ଦୂର ହୋଇଥାଏ।
ଏ ଯେଉଁ ନେହରେ 60% କ୍ୟାଲସିୟମ୍ ରହିଛି, ମ୍ୟାଗ୍ନେସିୟମ୍ 5% ଏବଂ ପଟାସିୟମ୍ 247 ମିଲିଗ୍ରାମ ଥାଏ। ଏଇ ଯେଉଁ ନେହୁଆ ବା ଆତ, ଏଇଟା ହେଉଛି ଆଣ୍ଟି ଅକ୍ସିଡେଣ୍ଟ। ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଥିବାରୁ ଆମ ବଡ଼ିର ଗୋଟାଏ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ, ମଣିଷକୁ ସୁସ୍ଥ ଦୀର୍ଘାୟୁ କରିଥାଏ। ଆମର ଯେଉଁ ମଣିଷ ଶରୀରରେ ଭିଗର ଭାଇଟାଲିଟି ଥାଏ, ତାହା ମଧ୍ୟ ଆମର ପରିବର୍ତ୍ତନ ହୋଇଥାଏ। ଯେଉଁମାନେ ଦୁର୍ବଳ ଅନୁଭବ କରୁଛନ୍ତି, ସେମାନେ ପ୍ରତିଦିନ 2-3ଟି ନେହୁଆ ବା ଆତକୁ ଖାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣ ଉପକାର ପାଇପାରିବେ। ଏଇଟା ମଧ୍ୟ ଅନେକ ସମୟରେ ଆମର ଯେଉଁମାନେ ସବୁ ମହିଳାମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି, ଆମ ରିସର୍ଚ୍ଚରୁ ଆମେ ଜାଣିପାରୁଛୁ ଯେ ବ୍ରେଷ୍ଟ କ୍ୟାନ୍ସର ପାଇଁ ମହିଳାମାନେ ଯଦି ପ୍ରତିଦିନ ୟାକୁ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ବ୍ରେଷ୍ଟ କ୍ୟାନ୍ସର ଭଳି ଭୟାନକ ଭୟାନକ ରୋଗରୁ ଆପଣ ଆରୋଗ୍ୟ ହୋଇପାରିବେ। ଏହା ମଧ୍ୟ ଯେଉଁମାନଙ୍କର ଆଇସାଇଟ୍ ଡିଫେକ୍ଟ ଧରୁଛି, ଯେଉଁମାନଙ୍କର ଟିକେ ଦୂର ଦେଖାଯାଉନାହିଁ, ଆଖିର ଟିକେ ପ୍ରୋବ୍ଲେମ୍ ରହୁଛି, ସେ ପ୍ରତିଦିନ ନେହୁଆ ତାକୁ ଖାଆନ୍ତି, ତା'ର ରସ କରି ଖାଆନ୍ତୁ, ତା ରସକୁ ଖାଆନ୍ତୁ, ନିଶ୍ଚିତ ଭାବରେ ଉପକାର ପାଇପାରିବେ। ଆଉ ଗୋଟେ କଥା, ବଡ଼ କଥା ହେଉଛି, ଇଏ ଗୋଟେ ଡାଇଜେଷ୍ଟିଭ୍, ଏଇଟା ମଧ୍ୟ ହଜମ କରାଏ। ଆମର ଯେଉଁମାନଙ୍କର ଏସିଡ଼ିଟି, ଗ୍ୟାସ୍, ବଦହଜମି ରହୁଛି, ସେମାନେ ଯଦି ଏହାକୁ ଖାଇବେ, ଏଇ ଆତ ବା ନେହୁଆକୁ ଖାଇବେ, ତାହେଲେ ନିଶ୍ଚିତ ଭାବରେ ଏସିଡ଼ିଟି, ଗ୍ୟାସ୍ ଦୂର ହେବ। ଆଉ ଗୋଟେ ବଡ଼ କଥା, ଆମର ବର୍ତ୍ତମାନ ତ ଆମେ ଦେଖୁଛୁ ଶତକଡ଼ା 50 ଭାଗ ଲୋକଙ୍କୁ କନଷ୍ଟିପେସନ୍ ହେଉଛି ବା ହାବିଚୁଆଲ୍ କନଷ୍ଟିପେସନ୍, ଯାହାକି ଝାଡ଼ା କ୍ଲିଅର୍ ହେଉନାହିଁ। ଏଇ ଝାଡ଼ା କ୍ଲିଅର୍ ହେବା ପାଇଁ ଆପଣଙ୍କର ପ୍ରତିଦିନ ଯଦି ନେହୁଆର ରସ ସହିତ ଭଜା ଜିରା ଗୁଣ୍ଡା ଏବଂ ସୁନାମୁଖୀ ପତ୍ର, ଜଙ୍ଗି ହରିଡ଼ା ଆକୁ ମିଶାଇକି ଯଦି ତାକୁ ଗୋଟେ ପେଷ୍ଟ ଭଳିଆ କରିକି ପ୍ରତିଦିନ ରାତିରେ ଖାଇବେ, ତାହେଲେ ଆପଣଙ୍କର ହାବିଚୁଆଲ୍ କନଷ୍ଟିପେସନ୍ ବା ଏସିଡ଼ିଟି ରୋଗ ଦୂର ହୋଇପାରିବ। ଆଉ ଗୋଟେ କଥା ହେଉଛି, ଏଠି ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଥିବାରୁ, ଏଥିରେ କ୍ୟାଲସିୟମ ଅଧିକା ଥିବାରୁ ଆମର ବିଭିନ୍ନ ସମୟରେ ଦେଖା କ୍ୟାଲସିୟମର ଯେଉଁମାନଙ୍କର ସର୍ଟେଜ୍ ହେଉଛି, ଯେଉଁମାନଙ୍କର ରିମାଟିଜିମ୍, ଆଣ୍ଠୁଗଣ୍ଠି ବାତ, ଜଏଣ୍ଟ ପେନ୍ ଦେଖାଦେଉଛି, ସେଥିରେ ମଧ୍ୟ ଆପଣଙ୍କ ଯଦି ନେହୁଆଟା ଆପଣ ପ୍ରତିଦିନ ବ୍ୟବହାର କରିବେ, ତାହେଲେ ଆପଣ ଆଣ୍ଠୁଗଣ୍ଠି ବାତ ଭଳି ଭୟଙ୍କର ରୋଗରୁ ଆରୋଗ୍ୟ ହୋଇପାରିବେ। ଆପଣ ଯଦି ନେହୁଆ ରସ ସହିତ ଅର୍ଜୁନ ଗଛର ଛାଲିର ରସ ମିଶାଇ ସକାଳେ ସନ୍ଧ୍ୟାରେ ପାନ କରିବେ, ତାପରେ ଆପଣଙ୍କର ଦେଖାଦେଉଥିବା ହୃଦରୋଗ ଦୂର ହୋଇପାରିବ। ଆ ସହିତ ଆପଣ ହାଇ ବ୍ଲଡ଼ ପ୍ରେସର ଦେଖାଯାଉଛି, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, ଏ ଉଚ୍ଚ ରକ୍ତଚାପ ଭଳି ରୋଗରୁ ଆରୋଗ୍ୟ ହେବା ପାଇଁ ନେହୁଆ ରସ ସହିତ କଞ୍ଚା ରସୁଣକୁ ଛେଚି ଆପଣ ଯଦି ସକାଳେ ସନ୍ଧ୍ୟାରେ ଖାଇବେ, ତାହେଲେ ହାଇ ବ୍ଲଡ଼ ପ୍ରେସର ମଧ୍ୟ ଦୂର ହୋଇପାରିବ। କିନ୍ତୁ ଯେଉଁମାନଙ୍କ ଉଚ୍ଚ ରକ୍ତଚାପ ବା ହାର୍ଟ ଡିଜିଜ୍ ଆକ୍ରାନ୍ତ, ସେମାନେ ଲୁଣ କମ୍ ଖାଇବେ। ଆଉ ପ୍ରତିଦିନ ଆକୁ ସେବନ କରିବା ଦ୍ୱାରା ଆମ ବଡ଼ିର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ପାୱାର ବଢ଼ୁଥିବାରୁ ଆମେ ଏହାକୁ ଦୈନନ୍ଦିନ ବ୍ୟବହାର କରିବାର ଆବଶ୍ୟକତା ଅଛି।
ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଠିକ୍ ନାହିଁ, ତାହେଲେ ଆପଣଙ୍କୁ ଅନେକ ରୋଗ ହୋଇପାରେ। ଆଉ ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଠିକ୍ ଅଛି, ଆପଣ ଅନେକ ରୋଗକୁ ଆଭଏଡ଼ କରିପାରିବେ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା ସହିତ ଆଜିର ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।